Jay Jagannath. Welcome to Civil Service Solutions. Last ଲେକ୍ଚରରେ ଆମେ ଡିସ୍କସ୍ କରିଥିଲେ ଯେ ଆପଣଙ୍କର ପ୍ରିଲିମ୍ର କଟ୍ ଅଫ୍ଟା କ'ଣ ଯାଇପାରେ। ତ ଯେଉଁମାନଙ୍କୁ ଲାଗୁଛି ଯେ ଆପଣ ସେଫ୍ ସାଇଡ଼୍ରେ ଅଛନ୍ତି ବା ବହୁତ କ୍ଲୋଜ୍ ଅଛନ୍ତି, ତେଣୁ ଆପଣମାନେ ମେନ୍ସ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିବେ। ତ ପ୍ରଥମ କଥା ହେଲା, ଯେଉଁ ବ୍ୟାଟେଲରେ ଆମେ ଓହ୍ଲାଇବା ପାଇଁ ଯାଉଛନ୍ତି ଯେ OPSC civil service ଏକ୍ଜାମିନେସନ୍ର ମେନ୍ ଏକ୍ଜାମିନେସନ୍ରେ, ତ ସେ ଏକ୍ଜାମ୍କୁ ଆମକୁ ବାଇହାର୍ଟ ଜାଣିବାକୁ ପଡ଼ିବ ଯେ ତା ଭିତରେ କେତେଟା ଏକ୍ଜାମ୍ ଦେବାକୁ ପଡ଼ିବ, କେତେ ମାର୍କ ଅଛି, କେଉଁଥିରେ ପର୍ଟିକୁଲାର ସେକ୍ସନାଲ୍ କଟ୍ ଅଫ୍ ଅଛି କି, କେଉଁଥିରେ ମିନିମମ୍ କ୍ୱାଲିଫାଇଂ ମାର୍କ କେତେ, କାହାର ମାର୍କ ମିଶିବ, କାହାର ମାର୍କ ନ ମିଶିବ, ତା ସହିତ ଆହୁରି କିଛି ବହୁତ କିଛି ଜିନିଷ ବି। ତେଣୁ let's start କରିବା। ଚାଲନ୍ତୁ ଦେଖିବା କ'ଣ ଆଧାରେ ଅଛି। ଫାର୍ଷ୍ଟ ଜିନିଷ, OPSC civil service examination 2023 ଯେଉଁ ହେବ, ସେଟା ଟେଣ୍ଟେଟିଭଲି ଫେବୃଆରୀରୁ ମାର୍ଚ୍ଚ ଭିତରେ ଲେଖିଛି OPSC। କିନ୍ତୁ ମୋତେ ଯେତିକି ଲାଗୁଛି, 99.99% chance second half of, most probably second half of the March 2025ରେ exam ହେବ। ଫାର୍ଷ୍ଟ ହାଫ୍ରେ ହେବା ବହୁତ କଷ୍ଟ, କାହିଁକିନା ଏବେ ବି ଆହୁରି 20 ଡେଜ୍ ପ୍ଲସ୍ ଲାଗିଯିବ ଆମର ପ୍ରିଲିମ୍ ଏକ୍ଜାମିନେସନ୍ର ରେଜଲ୍ଟ ବାହାରିବା ପାଇଁ। ତାପରେ ବି କିଛି ଟାଇମ୍ ଲାଗିବ OPSCକୁ ନିଜର ସେଣ୍ଟର ଯୋଗାଡ଼ କରିବା ପାଇଁ, କୋଶ୍ଚିନ୍ ଛପେଇବା ପାଇଁ, ଆହୁରି ବହୁତ କିଛି ଜିନିଷ, ସବୁ ଜିନିଷ ମ୍ୟାନେଜ୍ କରିବା ପାଇଁ, ପ୍ଲସ୍ ସେଣ୍ଟର ବି ଆଭେଲେବିଲିଟି ଦରକାର। ତେଣୁ ମାର୍ଚ୍ଚ 2025ର ସେକେଣ୍ଡ ହାଫ୍ ହେଇଯିବ ବୋଲି ମୋଷ୍ଟ ପ୍ରୋବାବ୍ଲି ଲାଗୁଛି। ଆଉ very less chance ହେଉଛି ଫାର୍ଷ୍ଟ ହାଫ୍ରେ ହେଇପାରିବ। ନୋ ଚାନ୍ସ କହିବାକୁ ଗଲେ ଫେବୃଆରୀ। ଫେବୃଆରୀ ହୁଏତ କ୍ୟାଲେଣ୍ଡରରେ ମେନସନ୍ ଅଛି। ମୋତେ ଲାଗୁଛି କିଛି ଦିନ ଭିତରେ ଫେବୃଆରୀକୁ କାଟିକି ଡାଇରେକ୍ଟ ମାର୍ଚ୍ଚ ଲେଖିଦେବେ, କାହିଁକିନା ଫେବୃଆରୀ ବହୁତ କମ୍ ଚାନ୍ସ। କାହିଁକିନା ଜାନୁଆରୀ 15, 20 ଏବେ ଯଦି ଆପଣ ରେଜଲ୍ଟ ବାହାର କରୁଛନ୍ତି, ଫେବୃଆରୀରେ ଯଦି କେବଳ OPSCର ମୁଣ୍ଡ ବାଇଆ ହେଇଗଲା ସେ କରିପାରେ, ନହେଲେ ଗୋଟେ ଟାଇପ୍ର ଅସମ୍ଭବ। ଆଚ୍ଛା, ଆମେ ଜାଣିଲେ ଯେ ମୋଷ୍ଟଲି ମାର୍ଚ୍ଚ 2025ରେ ଫାର୍ଷ୍ଟ ହାଫ୍ରେ ବହୁତ ଲେସ୍ ଚାନ୍ସ, ସେକେଣ୍ଡ ହାଫ୍ରେ ମୋଷ୍ଟ ପ୍ରୋବାବ୍ଲି ହେବ। ଫାର୍ଷ୍ଟ ହାଫ୍ରେ ବି ହେଇପାରେ, ଏମିତି ନାହିଁ ଯେ ଆପଣ କହିବେ ଆପଣ ମନା କରିଥିଲେ ହେବନି, କେମିତି କାହିଁ ହେଲା। ମୁଁ OPSC ନୁହଁ ନା। ତେଣୁ OPSC ଯଦି ଚାହିଁବ ଫାର୍ଷ୍ଟ ହାଫ୍ରେ ବି କରିଦେଇପାରେ, କିନ୍ତୁ ସେକେଣ୍ଡ ହାଫ୍ରେ ମୋଷ୍ଟ ପ୍ରୋବାବ୍ଲି। ଆଚ୍ଛା, ତାହେଲେ ଲଗଭଗ ଆମ ପାଖରେ 75 ଡେଜ୍ ଅଛି। ଆମ ହାତରେ 75 ଡେଜ୍ ଅଛି। ତେଣୁ 75 ଡେଜ୍ରେ ଆମେ କେମିତି ଆପ୍ରୋଚ୍ କରିବା ମେନ୍ସକୁ? ତ ପ୍ରଥମ ଜିନିଷ, ମେନ୍ସକୁ ଆପ୍ରୋଚ୍ କରିବା ପୂର୍ବରୁ ଆମକୁ ଜାଣିବାକୁ ପଡ଼ିବ ମେନ୍ସରେ କ'ଣ କ'ଣ ପଡ଼େ, କ'ଣ ଆକ୍ଚୁଆଲି ଜିନିଷ। ମେନ୍ସ ବିଷୟରେ ଯଦି ନ ଜାଣିଥିବା ଆମେ କେମିତି କରିବା? ତେଣୁ ଚାଲନ୍ତୁ ଦେଖିବା, OPSC civil service ଏକ୍ଜାମିନେସନ୍ର ମେନ୍ସରେ ଟୋଟାଲ୍ ଦୁଇ ପ୍ରକାରର ସବଜେକ୍ଟ ଥାଏ। ଗୋଟେ ହେଉଛି କମ୍ପଲସରି ସବଜେକ୍ଟ, ଆଉ ଗୋଟେ ହେଉଛି ଅପସନାଲ୍ ସବଜେକ୍ଟ। ଏଠି ଯେଉଁଟା ଆପଣ କମ୍ପଲସରି ଦେଖୁଛନ୍ତି, ସରି, ଏଠି ଯେଉଁଟା ଆପଣ କମ୍ପଲସରି ଦେଖୁଛନ୍ତି, ସେ କମ୍ପଲସରି ସବଜେକ୍ଟଟା ଇମ୍ପୋର୍ଟାଣ୍ଟ, କିନ୍ତୁ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଅପସନାଲ୍ ସବଜେକ୍ଟ। ଅପସନାଲ୍ ବୋଲି ଭାବିବେନି ଯେ ସେଇଟା ଅପସନାଲ୍, ତାର କେବଳ ନାଁଟା ଅପସନାଲ୍, ବାକି ମେନ୍ ସିଲେକ୍ସନ୍ ଆପଣଙ୍କୁ ଟପ୍ ର୍ୟାଙ୍କ ହିଁ ଅପସନାଲ୍ ହିଁ ଆପଣଙ୍କୁ ପ୍ରୋଭାଇଡ଼ କରିବ। କମ୍ପଲସରିରେ ତ ସମସ୍ତେ ପାଖାପାଖି ଠିକ୍ଠାକ୍ ମାର୍କ ରଖିବେ, ଆଭରେଜ୍ କି ଏବଭ୍ ଆଭରେଜ୍, କିନ୍ତୁ ଅପସନାଲ୍ ହିଁ ଆପଣଙ୍କର ଟାଇ ବ୍ରେକର୍ ହେବ। ତେଣୁ ଆପଣ ଦେଖନ୍ତୁ, ଅପସନାଲ୍ ପାଇଁ ଆଉ କମ୍ପଲସରି ଦୁଇଟା ସବଜେକ୍ଟ ଅଛି। ତ ଯଦି ପ୍ରଥମେ ଅପସନାଲ୍ ବିଷୟରେ ଦେଖିବା, ଅପସନାଲ୍ ଆପଣଙ୍କର ଦୁଇଟା ପେପର୍ ରହିବ। ଗୋଟେ ମାନେ ମେନ୍ ଏକ୍ଜାମ୍ ଯେଉଁ ଆପଣ ଲେଖିବେ, ଟୋଟାଲ୍ ଆପଣଙ୍କ ପାଖକୁ ନାଇନଟା ପେପର୍ ଲେଖିବେ, ନଅଟା ପେପର୍। ନଅଟା ପେପର୍ ଭିତରୁ ଦୁଇଟା ପେପର୍ ରହିଲା ଓଡ଼ିଆ ଆଉ ଇଂଲିଶ, ଯେଉଁଗୁଡ଼ାକ ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ଓଡ଼ିଆ ଆଉ ଇଂଲିଶ ହେଉଛି କ୍ୱାଲିଫାଇଂ ଇନ୍ ନେଚର୍। ଓଡ଼ିଆ ଇଂଲିଶରେ ସବୁ ପେପର୍, ଓଡ଼ିଆ ଇଂଲିଶ ବାଲା ହେଉ, ଏ ପାଞ୍ଚଟା କମ୍ପଲସରି ପେପର୍ ହେଉ, ଯେଉଁଥିରେ essay, GS 1, GS 2, GS 3, GS 4 ହେଉ, କିମ୍ବା ଅପସନାଲ୍ର ଯେଉଁ ଦୁଇଟାଙ୍କ ପେପର୍ ହେଉ, ପେପର୍ 1, ପେପର୍ 2, ସବୁଗୁଡ଼ାକ ହେଉଛି 250 ମାର୍କ ଇଚ୍। ସେ 250 ମାର୍କ ଭିତରୁ ଫାଷ୍ଟ ହେଉଛି 25% ଆପଣ ଏ ଦୁଇଟା ପେପରରେ ଯଦି କ୍ୱାଲିଫାଏ ହେଲେ, ତାହେଲେ ଏ କମ୍ପଲସରି ପେପର୍ ଆଉ ଅପସନାଲ୍ ପେପର୍ ଆପଣଙ୍କର ଦେଖାହେବ। ଯଦି ଏଠି ଆପଣ ରହିଗଲେ, 25% କ୍ୱାଲିଫାଏ ନ କଲେ, ତାହେଲେ ଆପଣଙ୍କର ଏ ସବୁ ଇଏ ଆଉ ଇଏ ଦେଖା ହେବାର ଚାନ୍ସ ନାହିଁ। ଇଏ ହେଲା ଫାଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ ହେଉଛି, ଆପଣଙ୍କୁ ଯଦି ଭଲ ସ୍କୋର୍ କରିବାର ଅଛି, ଅପସନାଲ୍ରେ ସବୁଠୁ ଅଧିକ ଯଦି ଆପଣ ଆଣିପାରିବେ, ପାଖାପାଖି ଟାର୍ଗେଟ୍ ରଖନ୍ତୁ 300+ ମାର୍କ, ଦୁଇଟା ଅପସନାଲ୍ ପେପର୍, ଯେଉଁ ଗୋଟେ ଅପସନାଲ୍ ଦୁଇଟା paper, paper 1, paper 2, 5 250 250। ତା ଭିତରୁ 500ରୁ ମିନିମମ୍ ଯଦି ଆପଣ 300 ସ୍କୋର୍ କରିଦେବେ, 300 କି 290 ପ୍ଲସ୍ ସ୍କୋର୍ କରିଦେବେ, ତାହେଲେ ସେଇଟା ଗୋଟେ ଭଲ ସ୍କୋର୍ କନସିଡ଼ର କରାଯିବ ଏବଂ ଆପଣଙ୍କର ବହୁତ ଗୋଟେ ଫେୟାର୍ ଚାନ୍ସ ହେଇଯିବ ସିଲେକ୍ସନ୍ ନେବା ପାଇଁ। କାହିଁକିନା ଆମେ ଏକ୍ଜାମ୍ ଦେବା ଆମର ଗୋଟେ ସଉକ ହେବା ଉଚିତ ନୁହଁ, ଆମର ସିଲେକ୍ସନ୍ ନେବାଟା ଟାର୍ଗେଟ୍ ହେବା ଦରକାର। ତେଣୁ ଅପସନାଲ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ମନେ ରଖିଥାନ୍ତୁ। ସେକେଣ୍ଡ, ତେଣୁ ଅପସନାଲ୍ରେ ଦୁଇଟା ପେପର୍ ରହିଲା। ଆଚ୍ଛା, ଅପସନାଲ୍ଟା ଆପଣ ଚୁଜ୍ କରିବେ, ଅପସନାଲ୍ ମାନେ ତ OPSC ବାଧ୍ୟ କରିପାରିବନି। ତେଣୁ ଆପଣଙ୍କୁ ଟୋଟାଲ୍ 36ଟା ଅପସନ୍ ଦେଉଛି, ତା ଭିତରୁ 30ଟା ସବଜେକ୍ଟ ଦେଉଛି ଏବଂ 6ଟା ଲିଟରେଚର୍ ସବଜେକ୍ଟ ଦେଉଛି। କୌଣସି ବି 30ଟା ସବଜେକ୍ଟରୁ ହେଉ, ଯେମିତି political science and international relation କି ସୋସିଓଲୋଜି କି ଆପଣଙ୍କର ସିଭିଲ୍ ଇଞ୍ଜିନିୟରିଂ କି ମେକାନିକାଲ୍ ଇଞ୍ଜିନିୟରିଂ କି ଆମ ଇଲେକ୍ଟ୍ରିକାଲ୍ ଇଞ୍ଜିନିୟରିଂ, ମେଡ଼ିକାଲ୍ ସାଇନ୍ସ, ଆପଣଙ୍କର ଏଗ୍ରିକଲଚର୍, ଫରେଷ୍ଟ୍ରି, ହର୍ଟିକଲଚର୍, ଏସବୁ ବହୁତ ପ୍ରକାର ଜିନିଷ ଅଛି, ହୋମ୍ ସାଇନ୍ସ ବି ଅଛି। ଏସବୁ ସବଜେକ୍ଟ ଆସୁଛି। ଆଉ କିଛିଟା ଆସୁଛି, ଯେମିତି ଆସୁଛି ଓଡ଼ିଆ ଆସୁଛି, ଇଂଲିଶ ଆସୁଛି, ସାଂସ୍କ୍ରିଟ ଆସୁଛି, ଏସବୁ ଟାଇପ୍ର ଲିଟରେଚର୍ ସବଜେକ୍ଟ 6ଟା ଆସୁଛି। ଏ 36ଟା ଯାକ ସବଜେକ୍ଟ ଭିତରୁ କୌଣସି ଗୋଟେ ଆପଣଙ୍କୁ ଚୁଜ୍ କରିବାକୁ ପଡ଼ିଥିବ, ଯେଉଁଟା ଆପଣ ଚୁଜ୍ କରିସାରିଥିବେ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବା ପାଇଁ ଯେଉଁ ଆପ୍ଲିକେସନ୍ ଆପଣ ଦେଇଥିବେ, ତା ଦେହରେ ଆପଣ ଚୁଜ୍ କରିସାରିଥିବେ। ତେଣୁ ତା ଦେହରେ ଆପଣ ସେଇ ଯେଉଁ ସବଜେକ୍ଟ ଚୁଜ୍ କରିଥିବେ, ତା ଉପରେ ଆପଣ ଦୁଇଟା ପେପର୍ ଲେଖିବେ। ତ 500 mark consist of the optional subject. ଇଏ ହେଇଗଲା। ବାକି ତାପରେ ଆସିଲା ଏଠି ପାଞ୍ଚଟା ପେପର୍। ପାଞ୍ଚଟା ପେପର୍ରେ ଗୋଟେ ରହିବ ଏସେ। ଏସେ ପେପର୍ଟା ହେଉଛି 250 ମାର୍କର। ଆ ଦେହରେ ଦୁଇଟା ଏସେ ପଡ଼ିବ। ଏବେ ଏସେ ଟିକେ ଯେତେବେଳେ ଡିଟେଲ୍ସ ଏସେ ବିଷୟରେ ମୁଁ ଡିସ୍କସନ୍ କରିବି, ଆପଣଙ୍କୁ କେମିତି ଲେଖିବାର ଅଛି, ଆନେକ୍ଡୋଟ୍ କେମିତି ଲେଖିବେ, କେଉଁ ଟାଇପ୍ର ୱେରେ ଲେଖିବେ, ଆପଣଙ୍କୁ ଲାଗୁଥିବ ଗୋଟେ ବଡ଼ ଫିଲୋସଫିକାଲ୍ ଏସେ ଗୁଡ଼ାକ ବହୁତ ଆପଣଙ୍କୁ ଟଫ୍ ଲାଗୁଥିବ, ତାକୁ ଗୋଟେ ବାଟ ଦେଖିବା ଆମେ, ଯେଉଁଥିରେ କି ସେଟା ବହୁତ ଇଜି ହେଇଯିବ। ତ ଏସେ ଯେତେବେଳେ କରିବା କି ପର୍ଟିକୁଲାର ଟପିକ୍ ୱାଇଜ୍ ଯେତେବେଳେ ଆମେ ଡିସ୍କସନ୍ କରିବା, ସେତେବେଳେ ମୁଁ ଡିଟେଲ୍ସ କହିବି। କିନ୍ତୁ ଏ ପାଞ୍ଚଟା ଯାକ ସବଜେକ୍ଟ ପ୍ରତ୍ୟେକ ହେଉଛି 250 ମାର୍କର। ଅପସନାଲ୍ ସବଜେକ୍ଟ ବି 250, 250, 250 ହେଲା 500। ଏ ଦୁଇଟା 500 ହେଲେ ବି କିନ୍ତୁ ତାଙ୍କର ଇଣ୍ଡିଭିଜୁଆଲ୍ କଟ୍ ଅଫ୍ ଦରକାର 25%, ଏଇଟା ମନେ ରଖିଥାନ୍ତୁ। କିନ୍ତୁ ବାକି ଏ ଯେତେକ ସବଜେକ୍ଟ ଅଛି ଆଉ ଏ ଯେଉଁ ଅପସନାଲ୍ର ଦୁଇଟା ପେପର୍ ଅଛି, ଏସବୁ ସବଜେକ୍ଟ ଉପରେ ଗୋଟେ ମିନିମମ୍ କ୍ୱାଲିଫାଇଂ ମାର୍କ OPSC decide କରିଥାଏ, ଯେଉଁ କ୍ୱାଲିଫାଇଂ ମାର୍କଟା ଭ୍ୟାରି କରିପାରେ। ମୋଷ୍ଟଲି ସମାନ ରହୁଛି, ବହୁତ ବର୍ଷ ହେଇଗଲାଣି, କିନ୍ତୁ ମୁଁ ଲାଷ୍ଟ ଇୟର୍ର ଆପଣଙ୍କୁ ଦେଖେଇବି ନେକ୍ସଟ ସ୍ଲାଇଡ଼୍ରେ। କିନ୍ତୁ ଏ ଉପରେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କଟା OPSC vary କରିପାରେ ଚାହିଁବ ଯଦି, ତାର ଡିସ୍କ୍ରିସନ୍ ଅଛି। ତେଣୁ ଆମେ ଦେଖିବା ବର୍ତ୍ତମାନ ଆମକୁ ଏ ପାଞ୍ଚଟା ଆଉ ଆ ଦେହରେ ଦୁଇଟା, ସାତଟା ପେପର୍ ଉପରେ ମିନିମମ୍ କ୍ୱାଲିଫାଇଂ ମାର୍କ କ୍ଲିୟର କରିବାର ଅଛି। କମ୍ପଲସରି ପେପର୍ ଯେଉଁ ଅଛି ଦୁଇଟା ଲାଙ୍ଗୁଏଜ୍ ପେପର୍, ତା ଦେହରେ 25%ର ରଖିବାର ଅଛି, ଯେଉଁଟା ମେନସନ୍ ହେଇଯାଇଛି। ଏଇଟା କେବେ ଚେଞ୍ଜ ହେବ ନାହିଁ। ବାକି ଏଇ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କଟା ଚେଞ୍ଜ ହେଇପାରେ, ଯଦି OPSC ଚାହିଁବ କରିବ, ନହେଲେ ଯାହା ପ୍ରିଭିୟସ୍ ଇୟର୍ ଅଛି ସେୟା ରଖିବ। ମୋଷ୍ଟ ପ୍ରୋବାବଲି ପ୍ରିଭିୟସ୍ ଇୟର୍ ଯାହା ଅଛି ସେୟା ରଖିବ। ତେଣୁ ଆମକୁ ଅବିକା ଦେଖିବାର ଅଛି ଯେ ଆମର ଯେଉଁ ଏକ୍ଜାମ୍ ଦେବା, କେତେଟା ପେପର୍ ଦେବା। ଟୋଟାଲି ନଅଟା ପେପର୍ ଆମେ ଦେବା। ଏଠି ହେଲା ପାଞ୍ଚଟା ପେପର୍, ଏଠି ଦୁଇଟା ହେଲା ସାତଟା ପେପର୍, ଏଠି ଦୁଇଟା ହେଲା ନଅଟା ପେପର୍, ଏ ଦୁଇଟା ଯେଉଁଟା। କିନ୍ତୁ ଏ ନଅଟା ପେପର୍ ଭିତରୁ କେବଳ ସାତଟା ପେପର୍ର ମାର୍କସ୍ ଆମର କାଉଣ୍ଟ ହେବ। ଏ ପାଞ୍ଚଟା ପେପର୍ ଆଉ ଅପସନାଲ୍ ଦୁଇଟା ପେପର୍, ପେପର୍ 1, ପେପର୍ 2। ଏ ଯେଉଁ ଦୁଇଟା ପେପର୍ ଲାଙ୍ଗୁଏଜ୍ ପେପର୍ ରହିଲା, କେବଳ କ୍ୱାଲିଫାଇଂ ବୋଲି ମୁଁ ଆଗରୁ ବି କହିଥିଲି, ଏବେ ଆଉ ଥରେ କହିଦେଉଛି। 25% ମାର୍କ ରଖିଲେ ସରିଲା, ସେ ପେପର୍କୁ ବାହାର କରି ଫୋପାଡ଼ି ଦେବେ ସାଇଡ଼୍ରେ, କେବଳ ଏଇଗୁଡ଼ା ହିଁ ଆପଣଙ୍କର କାଉଣ୍ଟ ହେବ। ତ ବର୍ତ୍ତମାନ ଯେହେତୁ ଆମେ ଜାଣିଲେ ଏଇଗୁଡ଼ା କାଉଣ୍ଟ ହେବ, ତେଣୁ ଆ ଉପରେ ଫୋକସ୍ କରିବା। ଆ ଭିତରୁ ବି ବେଶୀ ଫୋକସ୍ କରିବା ଦରକାର ଅପସନାଲ୍କୁ, କାହିଁକିନା ଅପସନାଲ୍ is very important. ତାପରେ ଏ ପାଞ୍ଚଟା ଆଉ ଅପସନାଲ୍, ଏଥିରେ ଯେଉଁ ମିନିମମ୍ କ୍ୱାଲିଫାଇଂ ମାର୍କସ୍ ଅଛି ତା ବିଷୟରେ ଟିକେ ଦେଖିବା। ଲାଷ୍ଟ ଇୟର୍ ମୋଷ୍ଟଲି କହିବାକୁ ଗଲେ 2-4 ବର୍ଷ ହେଲାଣି ସେଇଆ ମୋଷ୍ଟଲି ପାଖାପାଖି ରଖୁଛି। ତ କେତେ ମିନିମମ୍ କ୍ୱାଲିଫାଇଂ ମାର୍କ ରଖୁଛି, ତ ଦେଖନ୍ତୁ, ଏଇଟା ହେଉଛି 2022ର ଯେଉଁ ପିଲାମାନେ ଏକ୍ଜାମ୍ ଦେଇଥିଲେ। UR ଆଉ SEBC ପିଲା, ମେଲ୍ ଫିମେଲ୍ଙ୍କ ପାଇଁ ଅଲଗା ଅଲଗା ନାହିଁ ଏଠି। UR ଆଉ SEBC ପିଲାମାନଙ୍କ ପାଇଁ ଟିକେ ଅଧିକ ଥାଏ, ଆଉ SC, ST ଆଉ PWD candidate ପିଲାମାନଙ୍କ ପାଇଁ ଟିକେ କମ୍ ଥାଏ। ପ୍ରତ୍ୟେକ ପେପର୍ ଆପଣ ଜାଣିଛନ୍ତି 250 ମାର୍କ। କମ୍ପଲସରିର ଦୁଇଟା ଯେଉଁ ଲାଙ୍ଗୁଏଜ୍ ପେପର୍ ଅଛି, ଓଡ଼ିଆ, ଇଂଲିଶ, ସିଏ ଅଲଗା। ବାକି ପେପର୍ 1ରୁ ପେପର୍ 5, ତାମାନେ ପେପର୍ 1ଟା ହେଉଛି ଏସେ, ବାକି ଯେଉଁ ଚାରିଟା ରହିଲା GS 1, 2, 3, 4, ଆକୁ ଗୋଟେ ପାର୍ଟରେ କନଭର୍ଟ କରିଦେଇଛି। ଏବଂ ପେପର୍ 6 ଆଉ 7, ମାନେ ଅପସନାଲ୍ର ଯେଉଁ ଦୁଇଟା ପେପର୍, ଏ ଦୁଇଟାଙ୍କ କ୍ଷେତ୍ରରେ 30% in each paper. First ଗୋଟେ ଜିନିଷ ନଜର ରଖନ୍ତୁ, ପାର୍ଟ 1ରେ ଯେଉଁ ଏସେ ହେଲା ଆଉ ବାକି ଯେଉଁ ଚାରିଟା GS paper ହେଲା, ତ ସେ ପାଞ୍ଚଟା ଯାକ ପେପରରେ ଇଣ୍ଡିଭିଜୁଆଲି 30% ଦରକାର। ମାନେ 250ର 30 ମାନେ 75%, 75 ମାର୍କ ଉପରେ ରଖିବା ନିହାତି ଆପଣଙ୍କୁ ଜରୁରୀ। କିନ୍ତୁ ଏ ଯେଉଁ ଅପସନାଲ୍ ଦୁଇଟା ଅଛି, ସେଥିରେ ଆପଣଙ୍କର ଯଦି ଗୋଟେ ପେପରର 75 ତଳକୁ ଖସିଗଲା, ଓଭିୟସଲି 75 ତଳକୁ ଖସିଗଲେ ଆପଣ ସିଲେକ୍ସନ୍ ହେଇ ହିଁ ପାରିବନି। କିନ୍ତୁ ଯଦି ୱର୍ଷ୍ଟ କେସ୍ ସିନାରିଓ କି କୌଣସି ଗୋଟେ ମିରାକିଲ୍ ହେଇଗଲା, ତ ଆପଣ ଗୋଟେରେ 75 ଆଉ ଗୋଟାକରେ ମନେକର 250 250 ରଖିଦେଲେ, ଯେଉଁଟା ଅସମ୍ଭବ, କିନ୍ତୁ ଗୋଟେ ଏକ୍ଜାମ୍ପଲ୍ ପାଇଁ କହୁଛି, ତ ସେଥିରେ ବି ଆପଣ ଦେଖନ୍ତୁ, ଏଠି କୌଣସି ଗୋଟେ ପେପରର କ୍ୱାଲିଫାଇଂ ମାର୍କ ନାହିଁ। ଏଠି ବୋଥ୍ ପେପର ଯେଉଁ ରଖିଛନ୍ତି, ସେ ଦୁଇଟାଙ୍କ ପେପରକୁ ମିଶାଇବେ। ଯଦି ଆପଣଙ୍କର 150 ହେଉଛି, କାହିଁକି ନା 30% ହେଉଛି 150 ପ୍ଲସ୍, ତାହେଲେ ଆପଣଙ୍କର କାଉଣ୍ଟ କରାଯିବ, ନହେଲେ ଇଏ ମିନିମମ୍ କ୍ୱାଲିଫାଇଂ ମାର୍କରେ ଆପଣ ଏଠି ଡିଫର୍ କରିଯିବେ। ସେଇ 30% ପେପର 1ରୁ ପେପର 5 ଯାକେ ଆଉ 6 7 ପାଇଁ 30% କମ୍ବାଇଣ୍ଡ, ଦୁଇଟାଙ୍କ ମିଶିକି। ଏଇ ଜିନିଷଟା 25 ଆଉ 25 ହେଇଯିବ ଯେତେବେଳେ SC, ST, PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତେଣୁ ଆପଣ ବୁଝିଗଲେ, ଇଂଲିଶ ଓଡ଼ିଆ ପାଇଁ 25%, ବାକି ଏସେ, GS 1, 2, 3, 4 ଏଗୁଡ଼ା ପାଇଁ 30% ଇଚ୍, ମାନେ ପ୍ରତ୍ୟେକ ପେପରରେ 30% ଦରକାର। ଯଦି ଏସେରେ କମିଯାଉଛି, ବାକି ସବୁଥିରେ ଆପଣ ଟପ୍ କଲେ ବି ହେଇପାରିବନି। କିନ୍ତୁ ବାକି ଯେଉଁ ଅପସନାଲ୍ ପେପର ଅଛି, ସେଠି ଗୋଟେ ପେପର କାଉଣ୍ଟ ହେବନି, ଦୁଇଟାଙ୍କ ପେପରକୁ କମ୍ବାଇନ୍ କରିକି ସେ 30% ଦେଖୁଛି। ସେମିତି ଯଦି ଟିକେ ଆପଣ SC, ST କି PWD candidate ଅଛନ୍ତି, ତାହେଲେ ଆପଣଙ୍କୁ ଟିକେ ରିଲାକ୍ସେସନ୍ ମିଳୁଛି 25%, ଯେଉଁଟା ମିଳିବା କଥା ବି। ତ ଫାର୍ଷ୍ଟ ଜିନିଷ, ଏଠି ମେଲ୍ ଆଉ ଫିମେଲ୍ ଗୋଟେ ଜିନିଷ ମନେ ରଖିଥାନ୍ତୁ, ମେଲ୍ ଆଉ ଫିମେଲ୍ ମାନଙ୍କ ଭିତରେ କୌଣସି ଏକ୍ସଟ୍ରା ଇଏ ନାହିଁ। ମେଲ୍ ପାଇଁ ବି 30%, ଫିମେଲ୍ ମାନଙ୍କ ପାଇଁ ବି 30%। ଏତିକି ବୁଝିଗଲେ ଆପଣ ମିନିମମ୍ କ୍ୱାଲିଫାଇଂ ମାର୍କ ଆଉ କେତେଟା ପେପର ଆପଣଙ୍କୁ, ନଅଟା ପେପର କେମିତି କ'ଣ ଦିଆଯିବ, କ'ଣ କ'ଣ କେଉଁ କେଉଁ ପେପର ମିଶିବ, କାହା ଉପରେ ଆପଣ ଫୋକସ୍ କରିବେ। ଆପଣ ଜାଣିଛନ୍ତି, ଫୋକସ୍ ସବୁ ଉପରେ କରିବାକୁ ପଡ଼ିବ, ନହେଲେ ଏଠି ଫେଲ୍ ହେଇଗଲେ କ'ଣ ଏଗୁଡ଼ାର କିଛି ଭ୍ୟାଲୁ ରହିବନି। ଫୋକସ୍ ଆପଣ ସବୁ ଉପରେ କରିବେ, କିନ୍ତୁ ଯେତେବେଳେ ମେନଲି ଅଧିକ ଫୋକସ୍ କରିବେ ଅପସନାଲ୍ ଉପରେ। ଅପସନାଲ୍ ଆପଣଙ୍କର, ସରି, ଗୋଟେ ସେକେଣ୍ଡ, ଅପସନାଲ୍ ଆପଣଙ୍କର 22, ସରି, ଅପସନାଲ୍ ଆପଣଙ୍କର 40 to 50% time optional ନେବା କଥା। ବାକି ଏଇ ପେପର ଗୁଡ଼ାକ ଯେତିକି ସମୟ ଆପଣ ଦେଇପାରିଲେ, ତା ସହିତ ଆକୁ ବି ଟିକେ ଟିକେ ଟାଇମ୍ ଦେଲେ ହେଇଯିବ, ଯଦି ଏଇ ହିସାବରେ ଦେଖିବେ। ତେଣୁ ଆପଣ ଜାଣିଲେ ମିନିମମ୍ କ୍ୱାଲିଫାଇଂ ମାର୍କ କ'ଣ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଗୋଟେ ଜିନିଷ, ମିନିମମ୍ କ୍ୱାଲିଫାଇଂ ମାର୍କ ଜାଣିଗଲେ, କିନ୍ତୁ ମିନିମମ୍ ରଖିଲେ ତ ହେବନି, ଆମକୁ ଭଲ ସ୍କୋର କରିବାକୁ ପଡ଼ିବ। ଯଦି ଆପଣ ଏଥର OAS ଚାହୁଁଛନ୍ତି, ତାହେଲେ 950+ ସ୍କୋର ଯଦି କରିବେ, ଆପଣ ପୁରା ଏକଦମ ସେଫ୍ ଅଛନ୍ତି ଏଇ 2022ର ଟ୍ରେଣ୍ଡ ଅନୁସାରେ। ଆ ପରଥରକ ଯଦି କୋଶ୍ଚିନ୍ ପେପର୍ ବହୁତ ଷ୍ଟ୍ରିକ୍ଟଲି ଦେଖାହେଲା ଆନ୍ସର୍ ସିଟ୍, ତେଣୁ ହୁଏତ ମାର୍କ ବହୁତ କମ୍ରେ ବି OAS ପାଇପାରିବେ। ଯଦି ବହୁତ ଲିବରାଲ୍ ମାର୍କିଂ ହେଲା, ବହୁତ ଅଧିକ ନେଇପାରିବେ। ତ ଏଥର 950+ ଯେଉଁମାନେ ସ୍କୋର କରିଛନ୍ତି ବା ଏଇ ପାଖାପାଖି ଯେଉଁ ରେଞ୍ଜରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ OAS ମିଳିବାର ଚାନ୍ସ ଅଛି। ଆଉ ଏ ବର୍ଷ ବି ସେଇ 950, 960 ଏଇ ଟାଇପ୍ର ଆପଣଙ୍କୁ ଦରକାର। 950 ଏବଭ୍ ନହେଲେ OAS ଏଥର ହେବା ବହୁତ ଚାନ୍ସ କମ୍, ଇଭେନ୍ if group A ହେବା ବି ଚାନ୍ସ କମ୍, UR mail ପାଇଁ କହୁଛି। ବୁଝିହେଲା? ତେଣୁ ଆପଣଙ୍କୁ କ'ଣ ଦରକାର ନା, କୌଣସି ବି ସିଭିଲ୍ ସର୍ଭିସର ଏକ୍ଜାମିନେସନ୍ର ମେନ୍ ଏକ୍ଜାମ୍ କୌଣସି, ମାନେ UPSC, OPSC କି ଅଲଗା ଷ୍ଟେଟ୍ର ବି ମୁଁ କହୁଛି, ଯେଉଁ ଷ୍ଟେଟ୍ PCS ଅଛି ସେଠି ହଉ କି ଆମର ଅବିକା ବର୍ତ୍ତମାନ ଯେଉଁ ସ୍ପେସିଫିକ୍ ଆମେ OPSC ପାଇଁ କଥା ହେଉଛନ୍ତି, ସେଥିରେ ସିଲାବସ୍ ହେଉଛି କି ସବୁଠୁ କି ପଏଣ୍ଟ ହେଉଛି ସିଲାବସ୍। କାହିଁକିନା ସିଲାବସ୍ରୁ କୋଶ୍ଚିନ୍ ପଡ଼ିବ ନାହିଁ, ସିଲାବସ୍ରୁ ଡାଇରେକ୍ଟ କୋଶ୍ଚିନ୍ ପଡ଼ିବ ନାହିଁ, କିନ୍ତୁ ସିଲାବସ୍ ହିଁ ଆପଣଙ୍କୁ କହିବ ଆପଣଙ୍କୁ କ'ଣ ପଢ଼ିବାର ଅଛି, କେଉଁ ସବଜେକ୍ଟରୁ କେତେ ୱେଟେଜ୍ ଦେଇକି ପଢ଼ିବାର ଅଛି, କାହାକୁ ଛାଡ଼ିବାର ଅଛି। ସିଲାବସ୍ ହେଉଛି ଫାଷ୍ଟ ଜିନିଷ। ତା ସହିତ ବି PYQ ଅଛି ଆଉ କରେଣ୍ଟ ଆଫେୟାର ବି ଅଛି। ଏ ଦୁଇଟାକୁ ନ ଦେଖିଲେ ଆପଣ କରିପାରିବେ ନାହିଁ। କିନ୍ତୁ ୱିଦାଉଟ୍ ସିଲାବସ୍ ଏଗୁଡ଼ାକର କିଛି ଭ୍ୟାଲୁ ନାହିଁ। ତେଣୁ ଆପଣ ଦେଖନ୍ତୁ, ମୁଁ ଏଇଠି ଦେଇଦେଇଛି ସିଲାବସ୍। ପେପର୍ ୱାନ୍ର ଏସେର ସିଲାବସ୍ ଏଠି ଲେଖା ହେଇଛି। ଏସେର ତ ନର୍ମାଲ୍ ଜିନିଷ ବୁଝେଇବି ଯେତେବେଳେ ଡିଟେଲ୍ସ ଯିବା ଆମେ। ତାପରେ ଦେଖନ୍ତୁ, ପେପର୍ ଟୁ ମାନେ GS 1, ଯେଉଁଟା ଫାଷ୍ଟରେ ଗୋଟେ ନଥିଲା, ପେପର୍ 1ରୁ ପେପର୍ 5, ସେ ଏଇଗୁଡ଼ାକର ମାନେ ସିଲାବସ୍ ଦେଇଛି। ଏଇଟା ହେଉଛି GS 1। GS 1ର ସିଲାବସ୍ ଏଠି ବି ଟିକେ ଅଛି। GS 2ର ସିଲାବସ୍ ଏଠି, ସେମିତି GS 2ର ଏଠି ଟିକେ ଅଛି। GS 3 ଏଠି GS 3 start ହେଲା। GS 4 ଗୋଟେ ଜାଗାରେ ମୁଁ ରଖିଦେଇଛି। ତେଣୁ ଏତିକି ଏ ପାଞ୍ଚଟା ଯାକ ପେପରରେ ଏସେର ସିଲାବସ୍ ବହୁତ ଟିକେ ସେ ଛାଡ଼ି ଦିଅନ୍ତୁ କହିଲେ ଚଳେ, ତାକୁ ମୁଁ ଡିଟେଲ୍ସ କରାଦେବି। ବାକି ଏଗୁଡ଼ାକ ଆପଣଙ୍କୁ ସିଲାବସ୍ ଫାଷ୍ଟ ଜିନିଷ ମନେ ରହିବା ଦରକାର ଯେ ସିଲାବସ୍ରେ କେଉଁ ସବଜେକ୍ଟରେ କ'ଣ ଅଛି, ସରି, କେଉଁ ପେପରରେ କ'ଣ ଅଛି।
ଆଉ କେଉଁ ପେପରରେ କେଉଁ କେଉଁ ସବଜେକ୍ଟ ଗୁଡ଼ାକ ଯାଉଛି। ଯେମିତି ଏନଭାରମେଣ୍ଟଟା କେଉଁଠି ଯାଉଛି, GS 3ରେ ସେଇଟା ଯାଉଛି। ସେମିତି ହିଷ୍ଟ୍ରି କଲଚରଟା କେଉଁ ଜାଗାରେ ଯାଉଛି, ସେଇଟା GS paper 1ରେ ଯାଉଛି। ତ ସେଗୁଡ଼ା ଆପଣଙ୍କୁ ଜାଣିବା ଦରକାର, କାହିଁକି ନା ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଉଛି GS 3ର ପାଠ। ଆଉ ଯେତେକ ଡିଜାଷ୍ଟର ଅଛି, ନେଚୁରାଲ ଡିଜାଷ୍ଟର ଯେଉଁଗୁଡ଼ାକ, ସେଗୁଡ଼ାକ ହେଉଛି GS 1 ଜୋଗ୍ରାଫିର ପାଠ। ତେଣୁ କୌଣସି ଗୋଟେ ଜୋଗ୍ରାଫିରେ ଯଦି ଜୋଗ୍ରାଫି ଓରିଏଣ୍ଟେଡ଼ କୋଶ୍ଚିନ୍ ପଚାରିଛି GS 1ରେ, ତେଣୁ ଆପଣଙ୍କୁ ଧର ଆର୍ଥକ୍ୱେକ୍ ବିଷୟରେ ପଚାରିଛି, ତ ତାର ଆପଣ ଜୋଗ୍ରାଫିକାଲ କଣ୍ଟେକ୍ସଟରେ ଆପଣଙ୍କୁ ଆନ୍ସର୍ ରଖିବାକୁ ପଡ଼ିବ, ନା କି ମନ ଇଚ୍ଛା ଯାହା ନାହିଁ ତା ଆନ୍ସର୍ ଲେଖିଦେବେ। ସେମ୍ ଯଦି GS 3ରେ ସେଇଟା related question, earthquake related question ପଚାରିଛି, ସେ ଡିଜାଷ୍ଟରକୁ ଆପଣ ମ୍ୟାନେଜ୍ କେମିତି କରିବେ ଆଜ୍ ଏ ଆଡ଼ମିନିଷ୍ଟ୍ରେଟର, ତା ଉପରେ ଆପଣ ସେଇ କଣ୍ଟେକ୍ସଟରେ ଆନ୍ସର୍ ଲେଖିବେ। ତେଣୁ ଆପଣଙ୍କୁ ମନେ ରଖିବାକୁ ପଡ଼ିବ ଯେ ଏ ପେପରରେ କ'ଣ ଅଛି, କେଉଁ ସବଜେକ୍ଟ ଅଛି, ତାର କ'ଣ କ'ଣ ଟପିକ୍ ଅଛି। ଯେତେ ଆପଣ ପୁରା ଡିଟେଲ୍ସ ଯଦି ମନେ ରଖିଦେଇପାରିବେ, ଛାପି ଦେଇପାରିବେ ମୁଣ୍ଡରେ, ତାହେଲେ ବି ବହୁତ ବଢ଼ିଆ। ତ ଆପଣ ଦେଖିବେ, ମେନ୍ସର ଯେଉଁ ପ୍ରିପାରେସନ୍ କରିବେ, ତା ଦେହରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଫାର୍ଷ୍ଟ ଜିନିଷ ଆପଣଙ୍କୁ କନସେପ୍ଟ କ୍ଲାରିଟି ଦରକାର। ଯେଉଁ ଯେଉଁ ଜିନିଷ ପଢ଼ୁଛନ୍ତି, ଯେମିତି ଫର୍ ଏକ୍ଜାମ୍ପଲ୍ ଏଠି ଦେଖନ୍ତୁ, ଏଥିକ୍ସରେ ହ୍ୟୁମାନ୍ ଇଣ୍ଟରଫିୟରେନ୍ସ ଉପରେ କନସେପ୍ଟ କ୍ଲିୟର ଦରକାର। ଏଠି ଆପ୍ଟିଚ୍ୟୁଡ଼୍ କ'ଣ, ଆଟିଚ୍ୟୁଡ଼୍ କ'ଣ, ତା ଭିତରେ ଡିଫରେନ୍ସ କ'ଣ, ଇମୋସନାଲ୍ ଇଣ୍ଟେଲିଜେନ୍ସ କ'ଣ ହେଲା କି, ଏସବୁ ଉପରେ ଆପଣଙ୍କୁ କନସେପ୍ଟ କ୍ଲାରିଟିଟା ଫାର୍ଷ୍ଟ ଜିନିଷ। ତା ବ୍ୟତୀତ କିଛି ହେଇପାରିବ ନାହିଁ। ତାପରେ ଯେତେକ ଟର୍ମିନୋଲୋଜି ଅଛି ସିଲାବସ୍ରେ, ଏଇ ଯେମିତି ମୁଁ କହିଲି ଆପ୍ଟିଚ୍ୟୁଡ଼୍, ଆଟିଚ୍ୟୁଡ଼୍, ଇମୋସନାଲ୍ ଇଣ୍ଟେଲିଜେନ୍ସ ହେଲା, ପ୍ରୋବିଟି ହେଲା କି ଯାହା ବି ସବୁ ଅଛି, ତ ସେସବୁ ଟର୍ମିନୋଲୋଜି ସିଲାବସ୍ରୁ ନେଇକି ମନେ ରଖିବା, ସେଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କ'ଣ କରିବାକୁ ପଡ଼ିବ? ଫାଷ୍ଟ କନସେପ୍ଟ କ୍ଲାରିଟି ଦରକାର ମେନ୍ସ ପାଇଁ। କନସେପ୍ଟ କ୍ଲାରିଟି ହେଇଗଲା ପରେ ଟର୍ମିନୋଲୋଜି ଯେତେକ ସିଲାବସ୍ରେ ଅଛି, ପ୍ଲସ୍ ଯେତେକ ଥିମ୍ସ, ମାନେ ଯେଉଁ ଯେଉଁ ଥିମ୍ ଉପରେ OPSC ବା ଅଲଗା ପବ୍ଲିକ୍ ସର୍ଭିସ୍ କମିଶନ, ମାନେ OPSC ତ 2-3 ବର୍ଷ ହେଲାଣି ଗୋଟେ ଥିମ୍ ବେସ୍ଡ ଆସୁଛି, ନହେଲେ ଆଗରୁ ଜେନେରାଲ ମେଥଡ଼ରେ ହିଁ କୋଶ୍ଚିନ୍ ପଚାରୁଥିଲା, ଇଣ୍ଡିଆ ଚାଇନା କୁହ, ନହେଲେ ଇଣ୍ଡିଆ ବ୍ରାଜିଲ କୁହ, ଇଣ୍ଡିଆ USA କୁହ, ଏଇସବୁ ମାନେ ଗୋଟେ ୟୁନିଭର୍ସିଟି ଭଳିଆ ଏକ୍ଜାମ୍ କରୁଥିଲା। ଏବେ କିନ୍ତୁ 2-3 ବର୍ଷ ହେଲା ଟିକେ ଭଲ ଲେବୁଲ୍ର ଏକ୍ଜାମ୍ କୋଶ୍ଚିନ୍ ପଚାରୁଛି। ତେଣୁ ଆପଣଙ୍କୁ ସବୁ ଟର୍ମିନୋଲୋଜି ପ୍ଲସ୍ ଥିମ୍ସ, ଯେଉଁ ଯେଉଁ ଥିମ୍ ଉପରେ ଇଏ କୋଶ୍ଚିନ୍ ପଚାରୁଛି, ଆଉ ସେ ଥିମ୍କୁ ଆମେ ବ୍ରେକ୍ଡାଉନ୍ କଲେ ତା ଦେହରେ ଯେଉଁ ମାଇକ୍ରୋ ଥିମ୍ସ ଆମ ପାଖରେ ମିଳିବ, ମାନେ ଗୋଟେ ପର୍ଟିକୁଲାର ଥିମ୍ ବା ଗୋଟେ ପର୍ଟିକୁଲାର ଏରିଆ ଉପରେ ଯଦି କୋଶ୍ଚିନ୍ ପଚାରୁଛି, ଫର୍ ଏକ୍ଜାମ୍ପଲ୍ ଏଗ୍ରିକଲଚରର କ୍ରପିଂ ପ୍ୟାଟର୍ନ ଉପରେ, ତ ସେ କ୍ରପିଂ ପ୍ୟାଟର୍ନ ଭିତରେ ତା ଅଣ୍ଡରରେ ବି ଆଉ କିଛି ସବ୍ ଥିମ୍ ବା ଯେଉଁଟାକୁ ମାଇକ୍ରୋ ଥିମ୍ କୁହାଯାଏ, ସିଏ ହେଇପାରିବ କି, ତ ସେଗୁଡ଼ାକ ଆମକୁ ବାହାର କରିବାକୁ ପଡ଼ିବ। ଏବଂ ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଏରିଆ ଆମକୁ ମିଳିବ, ତା ମାନେ ନୁହଁ ଯେ ସବୁ ଥିମ୍ ଆଉ ସବୁ ମାଇକ୍ରୋ ଥିମ୍ ଗୁଡ଼ାକ ଇମ୍ପୋର୍ଟାଣ୍ଟ ହେଇଯିବ। ଯେଉଁ ଯେଉଁ ଟର୍ମିନୋଲୋଜି, ଥିମ୍ସ ଆଉ ମାଇକ୍ରୋ ଥିମ୍ ଆମ ଲାଗି ଇମ୍ପୋର୍ଟାଣ୍ଟ ହେଇଯିବ, ତା ଉପରେ ଆମକୁ ନିଜର ନୋଟ୍ସ ବନେଇବାକୁ ପଡ଼ିବ ଏବଂ ସେ ନିଜର ନୋଟ୍ସଟା ହାଫ୍ ପେଜ୍ରୁ ଅଧିକ ହେଇନଥିବ। ତା ମାନେ କନସେପ୍ଟ କ୍ଲାରିଟି ଆପଣଙ୍କର ଥିବ, ତାର ନୋଟ୍ସ କିଛି ବନେଇବାର ନାହିଁ ଯେ କନସେପ୍ଟଟାକୁ ଆପଣ ଲେଖିକି ଆଉ ଥରେ ବହି ଲେଖିବାର ନାହିଁ। କନସେପ୍ଟରୁ ଯାହା ବୁଝିଲେ, ଯଦି ବହୁତ ସର୍ଟରେ ଦୁଇ ଚାରି ଲାଇନ୍ ଭିତରେ କିଛି ଲେଖୁଛନ୍ତି, ଲେଖନ୍ତୁ। ତାପରେ ହାଫ୍ ପେଜ୍ର ନୋଟ୍ରେ କ'ଣ ରହିବ? ପ୍ରତ୍ୟେକ ଥିମ୍ ହେଉ କି ଟର୍ମ ହେଉ କି ମାଇକ୍ରୋ ଥିମ୍ ହେଉ, ତା ଦେହରେ ରହିବ ଫାର୍ଷ୍ଟ ଜିନିଷ ଗୋଟେ ଡେଫିନେସନ୍। ଯଦି ଡେଫିନେସନ୍ଟା କୌଣସି ଗୋଟେ ଅର୍ଗାନାଇଜେସନ୍, କୌଣସି ଗଭର୍ଣ୍ଣମେଣ୍ଟର ଅର୍ଗାନାଇଜେସନ୍ ହେଲା କି ୟୁନାଇଟେଡ଼ ନେସନ୍ର କେଉଁ ଅର୍ଗାନାଇଜେସନ୍ ହେଲା କି ଆମ ପ୍ରାଇମ୍ ମିନିଷ୍ଟର ଯଦି କିଛି ଷ୍ଟେଟମେଣ୍ଟ ଦେଇଛନ୍ତି, କୌଣସି ଗୋଟେ ବଡ଼ କି ସୁପ୍ରିମକୋର୍ଟର କିଛି ଷ୍ଟେଟମେଣ୍ଟ ଅଛି, ଯଦି ସେ ଡେଫିନେସନ୍ଟା ସେଇ ଅନୁସାରେ ମିଳିଯାଉଛି ଆପଣଙ୍କୁ, ଯେଉଁଠି ବଡ଼ ଥିଙ୍କର, ଗୋଟେ ସୋସିଓଲୋଜିକାଲ ଥିଙ୍କର କି ପଲିଟିକାଲ ଥିଙ୍କର କି ଗୋଟେ ଆନ୍ଥ୍ରୋପୋଲୋଜିକାଲ ଥିଙ୍କରର ମାନେ ମିଳିଯାଉଛି ଆପଣଙ୍କୁ ଡେଫିନେସନ୍, ତାହେଲେ ସେ ଡେଫିନେସନ୍ଟା ଅଧିକ ଆକ୍ସେପ୍ଟେବଲ୍ ହେବ। ତେଣୁ ଆପଣଙ୍କୁ ଗୋଟେ ଡେଫିନେସନ୍ ଦରକାର। ସେ ରିଲେଟେଡ଼୍ କିଛି କୋଟେସନ୍ ବା କିଛି ଷ୍ଟେଟମେଣ୍ଟ ଅଛି କି, ବୁଝିପାରିଲେ? ଯେମିତି ବ୍ୟୁରୋକ୍ରାସି ଉପରେ କୋଶ୍ଚିନ୍ ଥିଲା ଯେ ରେଡ୍ ଟେପିଜିମ୍ରୁ ଆମକୁ ରେଡ୍ କାର୍ପେଟ୍ ଆଡ଼କୁ ଗତି କରିବାକୁ ପଡ଼ିବ, ପ୍ରାଇମ୍ ମିନିଷ୍ଟର କହିଥିଲେ। ତ ସେଇ ଟାଇପ୍ର କିଛି ଷ୍ଟେଟମେଣ୍ଟ ହେଲା କି କିଛି କୋଟେସନ୍ ଅଛି କି? ମହାତ୍ମା ଗାନ୍ଧୀଙ୍କର ବହୁତ କୋଟେସନ୍ ଥାଏ, ନେଲସନ୍ ମାଣ୍ଡେଲାଙ୍କର ବହୁତ କୋଟେସନ୍ ଥାଏ, ଯେଉଁଗୁଡ଼ା କିଛି ପର୍ଟିକୁଲାର ଜାଗାରେ, ଯେମିତି ଆପଣ ଦେଖିବେ ଯେଉଁ ପେପର 2 ବାଲା ଯେଉଁ ସୋସିଆଲ ଜଷ୍ଟିସ୍ ଅଛି କି ପେପର 1 ବାଲା ଯେଉଁ ସୋସାଇଟି ବାଲା ଅଛି, ସେଥିରେ ବହୁତ କୋଟେସନ୍ ଆଉ ଇଏ ଫିଟ୍ ହେଇପାରିବ। ତ ସେଗୁଡ଼ା ଆପଣ କରିବେ। ପ୍ଲସ୍ କିଛିଟା ଫ୍ୟାକ୍ଟ, ଲାଟେଷ୍ଟ ଫ୍ୟାକ୍ଟ, କୌଣସି ଅର୍ଗାନାଇଜେସନ୍ କୌଣସି ଇଣ୍ଡେକ୍ସ ବାହାରିଛି, ବୁଝିପାରୁଛନ୍ତି ତ? କୌଣସି ଗୋଟେ ବଡ଼ କିଛି ଗୋଟେ ଷ୍ଟେଟମେଣ୍ଟ ଆସିଛି ଗୋଟେ ସ୍ପୋକ୍ସ ପର୍ସନ୍ ତରଫରୁ, ତ ତାକୁ ଆପଣ ଯଦି ପାରିବେ ତା ଦେହରେ ନୋଟ୍ କରି ରଖିବେ, ବହୁତ କମ୍ ଦୁଇ ଚାରୋଟି। ଆଉ ଗୋଟେ ଭଲ କନକ୍ଲୁଜନ୍ ଟ୍ରାଏ କରିବେ।
ସେ ଯେଉଁ କୋଟେସନ୍ଟାକୁ ମୋଷ୍ଟଲି କନକ୍ଲୁଜନ୍ ୟୁଜ୍ କରିବା ପାଇଁ, କି ଯଦି କୋଟେସନ୍ ଆଗ ୟୁଜ୍ କରୁଛନ୍ତି, କାହାର ଗୋଟେ ଷ୍ଟେଟମେଣ୍ଟ, କାହାର ଗୋଟେ ବହୁତ ପ୍ରୋଗ୍ରେସିଭ୍ ଷ୍ଟେଟମେଣ୍ଟ ଅଛି, ତାକୁ ୟୁଜ୍ କରିବା ପାଇଁ। ତ ଏଇ ଟାଇପ୍ର ଛୋଟିଆ ଇଣ୍ଟ୍ରୋଡକ୍ସନ୍, ଛୋଟିଆ କନକ୍ଲୁଜନ୍। ଇଣ୍ଟ୍ରୋଡକ୍ସନ୍ରେ ମୋଷ୍ଟଲି ଡେଫିନେସନ୍ ହେଇଗଲା, ଦୁଇ ତିନିଟା ଡାଟା, ଚାରିଟା ଖଣ୍ଡ, ଗୋଟେ ଦୁଇଟା କୋଟେସନ୍ ବା ଯେଉଁ ଷ୍ଟେଟମେଣ୍ଟ ହେଇଗଲା, ବାସ୍ ଏତିକି ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତେଣୁ ହାଫ୍ ପେଜ୍ ନୋଟ୍ ବହୁତ ଅଧିକ, ହାଫ୍ ପେଜ୍ରୁ ବି କମ୍ ହେବ। ତ ଏଇ ଟାଇପ୍ର ଆପଣ ଯଦି କମ୍ପ୍ଲିଟ୍ କରିଦେଇପାରିବେ, ତାହେଲେ ଆପଣଙ୍କର ମେନ୍ସର ଯେଉଁ ବି ଟପିକ୍ ପଡ଼ିବ, ତାର ଆପଣଙ୍କର ଗୋଟେ ଢାଞ୍ଚା ରେଡ଼ି ରହିଲା। ଖାଲି ବଡ଼ିରେ ଆପଣ ସେ କୋଶ୍ଚିନ୍ର ଡିମାଣ୍ଡକୁ ଆଡ୍ରେସ୍ କରିବେ, ବାସ୍। ତାପରେ ଆପଣଙ୍କୁ ମାର୍କ ମିଳିବ, ଓଏସ୍ ହେଇଯିବେ, ତାପରେ ଜିନ୍ଦାବାଦ। ତେଣୁ ଦେଖନ୍ତୁ, ତେଣୁ ବର୍ତ୍ତମାନ ଆପଣ ଜାଣିଲେ, ମୁଁ ଏତିକି କହିଦେଲି ସର୍ଟଲି। ତ how you should go ahead, ତ କେମିତି ଆପଣ ଏସବୁ କାମ କରିବେ? ଯଦି ଡିଟେଲ୍ସ ନିଜେ କରିପାରୁଛନ୍ତି ଭଲ କଥା, ନହେଲେ ମୁଁ ନେକ୍ସଟ ଭିଡ଼ିଓରେ ଆହୁରି ଡିଟେଲ୍ସରେ ଆ ଉପରେ ଚର୍ଚ୍ଚା କରିବି। ତ thank you video ଦେଖିଥିବାରୁ। ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଯାହା ଯାହା ଆପଣଙ୍କର ଡାଉଟ୍ସ ରହିଲା କି କିଛି ଯଦି ଆପଣଙ୍କର କ୍ୱେରି ରହିଲା। Thank you.